ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାନ୍ଦ ସମବାୟ ସମିତି ପକ୍ଷରୁ କଙ୍କିଳି ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ପ୍ରଥମ ଥର ପାଇଁ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ସାନ୍ଦ ସମବାୟ ସମିତି ସଭାପତି ରମେଶ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଙ୍କିଳି ପୂର୍ବତନ ସରପଞ୍ଚ ଦମୟନ୍ତୀ ବିଶ୍ୱାଳ, ସରପଞ୍ଚ ମକରଚାନ୍ଦ ସାହୁ, ସମିତି ସଭ୍ୟ ମମତା ପାଣି, ଗ୍ରାମର ତିନି ଗୋଲା ଡିରେକ୍ଟର ଅନ୍ତର୍ଯାମୀ ସାହୁ, ବନବିହାରୀ ସାହୁ, କଲରା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ମଣ୍ଡି ଖୋଲିବା ପରେ ପଞ୍ଚାୟତବାସୀର ସମସ୍ତ ଚାଷୀ ବେଶ୍ ଖୁସି ଥିବା ବେଳେ ଦୀର୍ଘ ଦିନ ଧରି ସାଆନ୍ଦ ମଣ୍ଡିକୁ ଧାନ ବିକ୍ରି ପାଇଁ ହେଉଥିବା ଅସୁବିଧା ଆଜିଠାରୁ ଦୂର ହେବ। ତେଣୁ ଏନେଇ ସମବାୟ ସମିତି ସଭାପତି ରମେଶ ସାମଲଙ୍କୁ ଗ୍ରାମ ସଭାପତି ସର୍ବେଶ୍ୱର ସାହୁ ପଞ୍ଚାୟତବାସୀଙ୍କ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।